Hello students, welcome to SR Education. ତ ପିଲାମାନେ, ଗୋଟେ ନ୍ୟୁଜ୍ ବୁଲୁଛି ବର୍ତ୍ତମାନ, ପୁରା ହାଇଲାଇଟ୍ ହେଇକି ଚାଲିଛି ଯେ ନବମ ଆଉ ଦଶମ ଶ୍ରେଣୀର ଯେଉଁ ପାଟର୍ନ ଅଛି, ଚେଞ୍ଜ ହେଇଯାଇଛି। ପେପରରେ ମଧ୍ୟ ବାହାରି ଯାଇଛି। ତୁମେ ତାକୁ ଦେଖିକି ପୁରା ସମସ୍ତେ ବିଚଳିତ ଯେ ପରୀକ୍ଷା ପାଟର୍ନ ବଦଳି ଯାଇଛି। କ'ଣ ଅଛି ଦେଖ, ଦେଇଛି କ'ଣ? ପ୍ରତି ବିଷୟରେ 40 ନମ୍ବର ସଂକ୍ଷିପ୍ତ 1 ନମ୍ବର ଅବଜେକ୍ଟିଭ କୋଶ୍ଚିନ୍, ସବୁତକ ଅବଜେକ୍ଟିଭ ହେବ 40ଟା ଯାକ ବୋଲି। ନବମ ଶ୍ରେଣୀର 40ଟା କୋଶ୍ଚିନ୍ ଅବଜେକ୍ଟିଭ ହେବ ବୋଲି ପାଟର୍ନ ପଳେଇ ଆସିଛି। କିନ୍ତୁ ପୂର୍ବ ପାଟର୍ନ ତୁମର ଥିଲା 20 ମାର୍କ ଅବଜେକ୍ଟିଭ, 20 ମାର୍କ ସବଜେକ୍ଟିଭ। କିନ୍ତୁ ପେପରରେ ଆସିଛି କ'ଣ? ତୁମର ଆସିଛି 40 ମାର୍କ ଅବଜେକ୍ଟିଭ। ଏବଂ ସେଇଭଳି ଦଶମର ଆସିଛି କ'ଣ ଦେଖ, ଦଶମ ଶ୍ରେଣୀ ପାଇଁ ସେଇଭଳି ଆସିଛି କ'ଣ? ଦଶମ ଶ୍ରେଣୀ କ'ଣ ହେଇଛି? ଏକ ଅବଜେକ୍ଟିଭ ନମ୍ବର 40ଟା କେବଳ ଅବଜେକ୍ଟିଭ, କିନ୍ତୁ ତାଙ୍କର ଥିଲା 50ଟି MCQ। ଠିକ୍ ଅଛି, ଏଇଭଳି ଥିଲା ପୂର୍ବ ବୋର୍ଡ଼ର। ମାତ୍ର ପେପରରେ ବର୍ତ୍ତମାନ ଏଇ ଜିନିଷ ଆସିଛି। ତ ଦେଖ, ଯଦି ପେପରରେ ଆସିଛି, ସମସ୍ତେ ଚିନ୍ତା କରୁଛନ୍ତି ଯେ ପରୀକ୍ଷା ପାଟର୍ନ ବଦଳିଗଲା କ'ଣ ଏତେ ଜଲ୍ଦି? ଆମର 26ରୁ ପରୀକ୍ଷା, ତା ପୂର୍ବରୁ ଆମର ପରୀକ୍ଷା ପାଟର୍ନ ବଦଳି ଯାଇଛି। ଏଇଭଳି ଚିନ୍ତାରେ ବର୍ତ୍ତମାନ ପିଲା ଆମେ ତାକୁ କେମିତି ପଢ଼ିବୁ, ଲଙ୍ଗ କୋଶ୍ଚିନ୍ ପଢ଼ିବୁ ନା ପଢ଼ିବୁନି? ପୁଣି ଦଶମ ପିଲାମାନେ ସେମାନଙ୍କୁ ଚିନ୍ତା କରୁଛନ୍ତି ଆମର ଅବଜେକ୍ଟିଭ କାଳେ MCQ ଉଠିଗଲା କି, ଏଇଭଳି ବିଭିନ୍ନ ଚିନ୍ତା। ମାତ୍ର ଦେଖ, ଇଏ ପେପରରେ ଆସିଥିବା ନ୍ୟୁଜ୍ କେବେ ବିଶ୍ୱାସଯୋଗ୍ୟ ନୁହେଁ, ଯେ ପର୍ଯ୍ୟନ୍ତ ବୋର୍ଡ଼ର ୱେବସାଇଟ୍ରେ ସେ ତାର ନୋଟିଫିକେସନ୍ ଦେଇନି। ତାଠୁ ବି ଦେଖିନିଅ, ପାଖାପାଖି ଆଜି 20 21 ତାରିଖ, ଆଉ ରହିଲା 5 ଦିନ। 5 ଦିନ ଭିତରେ, 5 ଦିନ ଭିତରେ କେବେ ବି ତୁମର ପରୀକ୍ଷା ପାଟର୍ନ ବୋର୍ଡ଼ ଚେଞ୍ଜ କରିବ ନାହିଁ। ତ ଏ ନ୍ୟୁଜ୍କୁ ଆଦୌ ବିଶ୍ୱାସ କରିବା ନାହିଁ, କାହିଁକିନା ବୋର୍ଡ଼ ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଦେଇନି ତ କୌଣସି ଚେଞ୍ଜ ହେବାର ନାହିଁ। ତ ଯେହେତୁ କ'ଣ ଅଛି, ଆମର ପାଟର୍ନ ଯାହା ଥିଲା 20 short question, 20 long question ନାଇନ୍ଥର ଆଉ 10thର 50, ଆମେ ସେଇଭଳି ପ୍ରିପାରେସନ୍ କଣ୍ଟିନ୍ୟୁ କରିବା। ତ ଆକୁ କେବେ ବିଶ୍ୱାସ କରିବାନି। ବହୁତ ଜିନିଷ ବହୁତ ଇଏରେ ତୁମକୁ ଫେକ୍ ମିଳିବ। ଯେପର୍ଯ୍ୟନ୍ତ ବୋର୍ଡ଼ରୁ କୌଣସି ନୋଟିଫିକେସନ୍ ନ ଆସିଛି, ବୋର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ନ ହେଇଛି, କୌଣସି ଫେକ୍ ନ୍ୟୁଜ୍କୁ ବିଲିଭ୍ କରିବା ନାହିଁ। ତା ସହିତ ଆଉ ଗୋଟିଏ ଅଛି କ'ଣ? 18 ତାରିଖ ଆରମ୍ଭ ହେଉଛି ଏହାର ଯେଉଁ ଫର୍ମ ଫିଲ୍ଅପ୍, 18ରୁ 25। ଯେଉଁମାନେ SA 1 ପାଇଁ 10th class form fill up 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ନ୍ୟୁଜ୍ ଆଭେଲେବୁଲ୍ ଅଛି ୱେବସାଇଟ୍ରେ। ମାତ୍ର ଅବଶିଷ୍ଟ ପରୀକ୍ଷା ପାଟର୍ନକୁ ନେଇକି ଆସିଥିବା ଯେଉଁ କଥା ଉଠୁଛି, ସେ ଜିନିଷ ଭୁଲ ଅଛି। ତେଣୁ ତାକୁ ବିଶ୍ୱାସ ନ କରି କନଫ୍ୟୁଜ୍ ହେବାନି, ବିଚଳିତ ହେବାର କୌଣସି କାରଣ ନାହିଁ। ଆମେ ଯେଉଁ ଅନୁସାରେ ପ୍ରିପାରେସନ୍ କରୁଥିଲେ, ସେଇଭଳି ପ୍ରିପାରେସନ୍ କଣ୍ଟିନ୍ୟୁ କରିବା।